ଆନନ୍ଦପୁର ଷ୍ଟାଡିୟମ୍ ପରିସରରେ 3 ଦିନିଆ କୃଷି ଯନ୍ତ୍ରପାତି ମେଳା ଉଦ୍‌ଘାଟିତ ହୋଇଯାଇଛି। କୃଷି ଓ କୃଷକ ସଶକ୍ତୀକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏହି ମେଳାକୁ ଆନନ୍ଦପୁର ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହାନ୍ତ, ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଭାଗ ତରଫରୁ ବିଭିନ୍ନ ପ୍ରକାର ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ଉପକରଣ ପ୍ରଦର୍ଶନ ପାଇଁ ବିଭିନ୍ନ ଷ୍ଟଲ ମାନ ଖୋଲାଯାଇଅଛି। ଏହି ମେଳାରେ 24 ଗୋଟି ଷ୍ଟଲ ମାଧ୍ୟମରେ ବିଭିନ୍ନ କମ୍ପାନୀ ପକ୍ଷରୁ ଚାଷ ଯନ୍ତ୍ରପାତି ପ୍ରଦର୍ଶନ କରିଛନ୍ତି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଚାଷୀ ଉପକୃତ ହେବେ। ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯିବା ଲକ୍ଷ୍ୟରେ ଏହି ମେଳାରେ ଆୟୋଜନ ହୋଇଥିବା ଜିଲ୍ଲା କୃଷି ଅଧିକାରୀ ମିହିର କୁମାର ସାହୁଙ୍କଠାରୁ ସୂଚନା ମିଳିଛି। ଏହି ମେଳା 21ରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଉପଖଣ୍ଡ ସ୍ତରୀୟ ଯାନ୍ତ୍ରିକ ମେଳା, କୃଷି ଯାନ୍ତ୍ରିକ ମେଳା, ଏଇଟା ଆମେ ଗତ ବର୍ଷରୁ ଆରମ୍ଭ ହେଇଛି। ଜିଲ୍ଲା ସ୍ତରରେ ହେଇଥିଲା, ଏଥର ସବ୍ ଡିଭିଜନ ସ୍ତରରେ କରୁଛୁ। ଏବଂ ଗତ ଥରର ଆମ ଜିଲ୍ଲା ରାଜ୍ୟରେ ସେକେଣ୍ଡ ହେଇଥିଲା, ପାଖାପାଖି 24 କୋଟି ଟଙ୍କାର ସବସିଡି ୟୁଟିଲାଇଜ ହେଇଥିଲା। ଏ ବର୍ଷ ଆମେ ରଖିଛୁ ଯେ କମ୍ ସେ କମ୍ 30 କୋଟି ଟଙ୍କା ଏଇ ବର୍ଷ ଆମେ ସବସିଡି ୟୁଟିଲାଇଜ କରିବୁ ବା ତାଠୁ ଅଧିକା ପାଇଁ ଆମେ ଯୋଜନା ରଖିଛୁ। ଆଉ ଆମେ ଆଶା କରୁଛୁ, ଯଦି 30ରୁ ଉର୍ଦ୍ଧ୍ୱ କୋଟି ହେଲା, ଆମେ ଜିଲ୍ଲା ରାଜ୍ୟରେ ବି ପ୍ରଥମ ହେବୁ। ଏ ଆଶା ରଖିକିରି ସମସ୍ତଙ୍କ ସହଯୋଗ କାମନା କରୁଛି, ଆପଣମାନଙ୍କର ସ୍ପେସିଆଲି ଯେ ମିଡ଼ିଆ ଯେତେ ପ୍ରଚାର କରିବ, ଆମ କାମ ଗୋଟେ ସହଜ କରିଦେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ଚାଷୀ ଭାଇମାନେ ଆର ସୁଯୋଗ ନିଅନ୍ତୁ ଏବଂ ନିଜକୁ ସ୍ୱାବଲମ୍ବୀ କରନ୍ତୁ।
ଜୟ ହିନ୍ଦ।
ଆଜି ଯେଉଁ ଏଇ ମେଳାଟା ଆୟୋଜନ ହେଇଛି, କୃଷି ଯାନ୍ତ୍ରିକ ମେଳା, ସେଇଥିରେ ଏଇଟା ଗୋଟେ ବହୁତ ହି ଗୋଟେ ନିଆରା ପଦକ୍ଷେପ, କାହିଁକି ନା ଆଗରୁ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଥିଲା, ଏଇଟା ସବ୍ ଡିଭିଜନ ଲେଭେଲ ହେଉଛି। ତ ନିହାତି ଏଇଟା ଗୋଟେ ସବୁ ଆମର ଯେତିକି ଏଇଠି ସବ୍ ଡିଭିଜନରେ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସ୍କୋପ୍ ଓପନ୍ ହେଇଯିବ, ଯେଉଁଥିକି ସେମାନେ ତାଙ୍କ ପାଖରେ କେଉଁଟା କେଉଁଟା ରହୁଛି ଇନଷ୍ଟ୍ରୁମେଣ୍ଟ, ଯେଉଁଟା ଆମେ ଆମର ମେକାନାଇଜେସନ୍ ଆଉ ମଡ଼ର୍ଣ୍ଣାଇଜେସନ୍ ହେଲ୍ପ କରିବ। ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଯିବ। ପ୍ଲସ୍ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଯେଉଁଟା ଆଜି ଆମର ଷ୍ଟଲ୍ ଦେଇଛୁ, ସେଥିରେ ବି ଆମର ଡିପାର୍ଟମେଣ୍ଟରୁ ଛୋଟ ଯେଉଁଟାକି ଆପଣଙ୍କର ଯେଉଁଟାକି ଓମେନ୍ ମାନେ SHG member ସେମାନେ ଚଲେଇ ପାରିବେ, ସେଇଭଳିଆ ଆମର ଯାନ୍ତ୍ରିକ ସହାୟତା କ'ଣ ରହୁଛି ଆମେ ତାଙ୍କୁ କହିପାରିବା। ଆଉ ପ୍ଲସ୍ ଆପଣଙ୍କର ସବୁଥିରେ ଆମର ଗୋଟେ ଟାର୍ଗେଟ୍ ଥାଏ, ଯେଉଁଟାକି ମାନେ ଆମର ଡିମାଣ୍ଡ ଯେହେତୁ ସବୁବେଳେ ଅଧିକା ରହୁଛି ମେକାନାଇଜେସନର, କିନ୍ତୁ ସେତିକି ସପ୍ଲାଏ ହେଇପାରୁନି। ତ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯେଉଁଥିରେ କି ଲୋକମାନଙ୍କୁ ହେଲ୍ପ ହେବ ଯେତିକି ଆମ ଟାର୍ଗେଟ୍ ଠାରୁ ଅଧିକା ସେଲ୍ ହେବା ପାଇଁ। Thank you.
ଆଜି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉପଲକ୍ଷରେ ମୋର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ସନ୍ଦେଶ ରହିବ, ଏହି ମେଳାକୁ ସେମାନେ ଆସନ୍ତୁ। ମେଳାରେ ଯେଉଁ ଷ୍ଟଲ୍ ଖୋଲା ହେଇଛି, ସେଥିରେ ସେମାନେ କୃଷି ଯନ୍ତ୍ରପାତି କେମିତି ସେମାନଙ୍କୁ ମିଳିପାରିବ, କେଉଁ କୃଷି ଯନ୍ତ୍ରପାତି ପାଇଁ କେତେ ସବସିଡ଼ିର ବ୍ୟବସ୍ଥା ଅଛି, ସେ କଥା ବୁଝନ୍ତୁ ଏବଂ ଚାଷ କରି ଭଲ ଉତ୍ପାଦନକ୍ଷମ ହୋଇ ନିଜର ଆର୍ଥିକ ଅବସ୍ଥାକୁ ସଚ୍ଛଳ କରନ୍ତୁ।
ରୁକ୍ମଣୀ ରାଉତ। ଆମେ ଆସିଛୁ ଆନନ୍ଦପୁର ଯୋଉ କୃଷି ଯନ୍ତ୍ରପାତି ମେଳାକୁ ଦେଖିବା ପାଇଁ। ଯାହା ସୁବିଧା ନେଇକି ତାକୁ ଉପଯୋଗ କରିମୁ। ଆଉ ଷ୍ଟଲ୍ ତ 55 60 ଭଳିଆ ପଡ଼ିଛି। ଆମେ ନେମୁ ବିରି ବଟା ଆଉ ଯୋଉ ଇଏ ଧାନ ପେସା ମେସିନ୍ ଦିଟା ଆଣିବୁ।
କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।